ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ରୋଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ରୋଜା ଫ୍ୟାମିଲି ବ୍ଲଗ୍ରେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ରୋଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ପରିବାର ରୋଜା ୱିଥ୍ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଆମେ ସମସ୍ତେ ବିଲକୁଲ ଠିକ୍ଠାକ୍ ଅଛୁ। ଆଉ ସକାଳୁ ସକାଳୁ ଖରା ପଡ଼ିବାକୁ ପଳେଇ ଆସିଛୁ ଛାତକୁ, ମାନେ ଛାତରେ ଖରା ପଡ଼ୁଛି ତ ଗାଧୋଇଲା ପରେ ଟିକେ ଭଲ ଲାଗିବ ବୋଲି ପଳେଇ ଆସିଛୁ। ମାନେ ଗାଧେଇକି ଛୁଆମାନଙ୍କୁ ଫ୍ରେଶ୍ କରେଇ ଦେଇଛି ଆଉ ପଳେଇ ଆସିଛି। ଆଖି ଦେଖିକି ଜାଣିପାରୁଥିବେ, ପୁରା ଫୁଲିଲା ଫୁଲିଲା ଲାଗୁଛି। ତ ଆଜି ଆଇବ୍ରୋ ସେଭ୍ କରିଛି, ତ ସେଥିପାଇଁ ଆଖିଟା ପୁରା ଫୁଲିଲା ଫୁଲିଲା ଲାଗୁଛି। ଆଉ ଆଜି ହେଉଛି ବାର, ଆଜି କେଉଁ ବାର? ଆଜି ହେଉଛି ବୁଧବାର। ବୁଧବାର ସହିତ ଆଜି 30 ତାରିଖ ମଧ୍ୟ, ମାନେ ଡିସେମ୍ବର ମାସ 30 ତାରିଖ। କାଲି ହେଉଛି 31, ପରଦିନ ହେଉଛି ମାନେ 2021 ମସିହା ଷ୍ଟାର୍ଟ ହେଇଯିବ। ମାନେ 2021 ମସିହା, ମାନେ କାଲି ହେଉଛି ଜିରୋ ନାଇଟ୍ ସେଲିବ୍ରେସନ୍ ତ ହେଉନି। ଯେଉଁମାନେ ବି ଘରେ ରହିକି ସେଲିବ୍ରେଟ୍ କରୁଛନ୍ତି, ସମସ୍ତଙ୍କୁ ଢେର ସାରା wishes, happy new year in advance, all of you. ଆଉ ଆଜି ୱିଦାଉଟ୍ ମେକଅପ୍ରେ ଅଛି, ତ କେହି କିଛି କମେଣ୍ଟସ୍ କରିବେନି। ଯେମିତି ବି ନ୍ୟାଚୁରାଲ୍ ଆମେ ସେମିତି। ମେକଅପ୍ ନେଲେ କ'ଣ ହେବ କ'ଣ ନାହିଁ। ମୁଁ କେବଳ ଟିକେ ପାଉଡ଼ର ଲଗାଏ, ଲିପଷ୍ଟିକ୍ ଲଗାଏ, ଆଇବ୍ରୋ ଲଗାଏ। ତ ଆଜି କିଛି ବି ଲଗେଇନି, ମାନେ ପାଉଡ଼ର ତ ଲଗାଏନି ଏତେ ବେଶୀ, କେତେବେଳେ କେମିତି ଇଚ୍ଛା ହେଲେ ଲଗାଏ। ଆଉ ଆଇବ୍ରୋ, ଲିପଷ୍ଟିକ୍ କମ୍ପଲସରି ଲଗାଏ, ସିନ୍ଦୁର ଲଗାଏ। ଆଜି କିନ୍ତୁ ସକାଳୁ ଗାଧେଇକି ଖାଲି ସିନ୍ଦୁର ଟିକେ ଲଗାଇ ଦେଇଛି, କାହିଁକିନା ଠାକୁର ପୂଜା କରିବାକୁ ହେଲେ ସିନ୍ଦୁର ଲଗାଇବାକୁ ହୁଏ ଆମ ସଧବା ସ୍ତ୍ରୀ ଲୋକମାନେ, ମାନେ ସଧବା ନାରୀମାନଙ୍କୁ। ତ ଏମିତି କଥା। ଆଉ ଅଧିକ କିଛି ଗପିବିନି ଆଜି। ଏବେ ଛୁଆଙ୍କୁ ଖେଳେଇବି ଆଉ ଟିକେ ଜଷ୍ଟ ଖରାରେ ନିଜେ ଛିଡ଼ା ହେବି। ଗାଧେଇକି ଆସିଛି ତ ଥଣ୍ଡା ଲାଗୁଛି। ତାପରେ ତଳକୁ ଗଲେ ଆଜି ମୁଁ ଆପଣଙ୍କ ସହିତ ଆମର ପୁରା ପାରମ୍ପରିକ ଖାଦ୍ୟ ସେୟାର କରିବି, ମାନେ ପାରମ୍ପରିକ ଶୈଳୀରେ ଇଡ଼ଲି ପିଠା ଆଉ ବୁଟ ଡାଲି, କଖାରୁ, ଆଳୁ, ସାରୁ ସବୁ ମିଶାଇକି ଗୋଟେ ବଢ଼ିଆ ସେ ଘାଣ୍ଟ କରିବି, କାହିଁକିନା ଆମର ଆଗକୁ ଆସୁଛି ଶାମ୍ବ ଦଶମୀ। ଶାମ୍ବ ଦଶମୀକୁ ଆପଣଙ୍କୁ ହେଲ୍ପଫୁଲ୍ ହେବ। ଶାମ୍ବ ଦଶମୀ ସ୍ପେଶାଲ୍ ବୁଟ ଡାଲି ଆଳୁ କଖାରୁ ଘାଣ୍ଟ ସହିତ ଇଡ଼ଲି ପିଠାର ପୁରା ପ୍ରୋସେସିଂଟା ଦେଖେଇବି, କେମିତି ପିଠା ଛାଞ୍ଚରେ ପଡ଼େ, କେମିତି କଢ଼ା ହୁଏ, କେମିତି ପିଠାକୁ ଠିକ୍ ମାନେ ପ୍ରପର୍ ୱେରେ ବନାଏ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଦେଖେଇବି ଆପଣଙ୍କ ସହିତ। ତ ତଳକୁ ଗଲା ପରେ ମୁଁ ଇଡ଼ଲି, ବୁଟ ଡାଲି, ଆଳୁ ତରକାରୀ ସେୟାର କରିବି ଆପଣଙ୍କ ସହିତ ବ୍ରେକଫାଷ୍ଟରେ। ତାପରେ ବ୍ରେକଫାଷ୍ଟ କମ୍ ଲଞ୍ଚ ହେଇଯିବ ସେଇଟା, କାହିଁକିନା ପିଠା ବଗେରା ହେଲେ ଆମର ଘରେ ଆଉ ଭାତ କେହି ଖାଇବାର ନାଁ ଧରନ୍ତିନି। ତ ସେଥିପାଇଁ ମୋତେ ରୋଷେଇ କରିବାର ନାହିଁ, ଖାଲି ଛୁଆଙ୍କ ପାଇଁ ଯାହା ଯେତିକି ଭାତ କରିବାର ଅଛି। ଭାତ ସହିତ ଡାଲି ଆଉ ଭଜା ଭଜି କ'ଣ ଗୋଟେ ଛୁଆଙ୍କ ପାଇଁ କରିଦେବି, କିନ୍ତୁ ଇଡ଼ଲି ପିଠା ଆଜି ଦିନଟା ସାରା ଖିଆ ହେବ। ତ ଏମିତି ହେଲା କଥା। ଆଉ ବହୁତ ବଢ଼ିଆ ଲାଗୁଛି ଛାତରେ ସକାଳୁ ସକାଳୁ ଛାତକୁ ଆସିଲେ। ଆପଣମାନେ ଜାଣିଥିବେ, ଛାତରେ ଖରା ହେଉଥିବ ଆଉ ବହୁତ, ମାନେ ଏବେ ତ ଆମର ଶୀତ ସିଜନ୍ ଚାଲିଛି। ଶୀତ ମାସରେ ଆପଣମାନେ ଜାଣୁଥିବେ, ଟିକିଏ ଖରା ପଡ଼ିଲେ ବହୁତ ବଢ଼ିଆ ଲାଗେ, କିନ୍ତୁ ଦ୍ୱିପହର ଖରାଟା ଭାରି କାଟେ। ମାନେ ଦ୍ୱିପହରେ ଯଦି ଆପଣ ଖରାକୁ ଯାଉଛନ୍ତି, ଖରା କାଟିବ, ଛାଇକୁ ଆସିଲେ ଶୀତ ଲାଗିବ, ଏମିତି। ଆଉ ଏଇ ସିଜନ୍ଟା ନା ଗାଁରେ ଏନ୍ଜୟ କରିବାକୁ ବହୁତ ଭଲ ଲାଗେ। ଆଉ ମୋତେ ବି ତ ବହୁତ ଇଚ୍ଛା ଗାଁରେ ଯାଇକି ରହିବା ପାଇଁ, କିନ୍ତୁ ପସିବୁଲ୍ ହେଉନି। ଯେବେ ବି ଗାଁକୁ ଯିବି, ଆପଣଙ୍କୁ ମୋ ଗାଁର ଦୃଶ୍ୟ ନିହାତି ଦେଖେଇବି। ମୁଁ ଗୋଟେ 4 ବର୍ଷ ପାଖାପାଖି ହେଇଗଲାଣି, 5 ବର୍ଷ ପାଖାପାଖି ହେଇଗଲାଣି ଗାଁକୁ ଯାଇନି। ତ ଯେବେ ବି ଯିବି, ସେ ସୌଭାଗ୍ୟ ଯେବେ ଆସିବ, ଗଲେ ଆପଣଙ୍କୁ ନିହାତି ଆମ ଗାଁର ଦୃଶ୍ୟ ଦେଖେଇବି। ଛାଡ଼ନ୍ତୁ, ଚାଲନ୍ତୁ, ମୁଁ ଏବେ ଛୁଆଙ୍କୁ ଟିକେ ଖେଳେଇକି ତଳକୁ ଯାଏ। ଆଉ ତଳେ ଗଲେ ମୁଁ ଆପଣଙ୍କ ସହିତ ଢେର ସାରା କଥା ହେବି। ତ ରେସିପି ଦେବା ପୂର୍ବରୁ କହିଦେବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇକି ଅଲ୍ ସିଲେକ୍ଟ ନୋଟିଫିକେସନ୍କୁ ସିଲେକ୍ଟ କରିଦିଅନ୍ତୁ। ଆଉ ଯଦି ଆପଣମାନେ ଅଲରେଡ଼ି ଆମ ଫ୍ୟାମିଲିରେ ମେମ୍ବର୍ସ ବନିଯାଇଛନ୍ତି, ମାନେ ସବସ୍କ୍ରାଇବର୍ ଅଛନ୍ତି, ତାହେଲେ ନିହାତି ଗୋଟେ ଗୋଟେ ଲାଇକ୍ କରିବେ, କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ବହୁତ ଜଲ୍ଦି କଥା ହେବି ତଳକୁ ଯାଇକି। ଏବେ ମୁଁ ଛୁଆଙ୍କୁ ଖେଳାଇବାର ସମୟ ଆସିଛି, ତ ଖେଳେଇ ଦିଏ। ତାପରେ ସେମାନଙ୍କୁ ଖେଳେଇ ଦେବି, ଟିକେ ଜଷ୍ଟ ଖରାରେ ବୁଲିଯିବେ, ଟିକେ ଭଲ ଲାଗିଲେ ଯାଇକି ତଳେ ଆପଣମାନଙ୍କ ସହିତ କଥା ହେବି।
ତ ଏବେ ଏଇଠି ମୁଁ ଛାତ ଉପରୁ ଆସିକି ଏତକ ସାରା ପରିବା କାଟି ସାରିଲାଣି। ପ୍ରଥମେ ଆମେ ଇଡ଼ଲି ବନେଇଦେବା, ତାପରେ ତରକାରୀକୁ ଯିବା। ତ ଦେଖିନିଅନ୍ତୁ, ରାତିରୁ ମୁଁ ଭିଜେଇକି ରଖିଥିଲି ବିରିକୁ। ରାତିରୁ ବିରି ଆଉ ଚାଉଳ ଭିଜେଇକି ରଖିଥିଲି ଗୋଟେ 12 ଘଣ୍ଟା ପୂର୍ବରୁ। ତ ତାକୁ ଏବେ ଗ୍ରାଇଣ୍ଡ କରିଦେଇଛି। ଗୋଟେ 2 ଘଣ୍ଟା ପୂର୍ବରୁ ଗ୍ରାଇଣ୍ଡ କଲାଣି। ମାନେ ଗ୍ରାଇଣ୍ଡ କରିବାର 2-4 ଘଣ୍ଟା ପରେ ଆମେ ଛାଡ଼ିଦିଏ ବିରିକୁ, କାହିଁକିନା ଯେଉଁ ଡବଲ୍ ହେଇଯାଏ ବିରିଟା ଫୁଲିକି। ଆଉ ତାକୁ ପୁରା ଆମେ ଯଦି ମିକ୍ସ କରିବା ଗୋଟେ ଡଙ୍କି ମାଧ୍ୟମରେ, ତାହେଲେ ଆହୁରି ଭଲ। ମାନେ ଗୋଟେ ଅଧଘଣ୍ଟା ପାଇଁ ମିକ୍ସ କରିଦେବା। ଏଇ ଟାଇପ୍ର ମିକ୍ସ କରିକି ଆମେ ଛାଡ଼ିଦେବା ଗୋଟେ 2 ଘଣ୍ଟେ 2 ଘଣ୍ଟା ପାଇଁ। ତାପରେ ଯାଇକିନା ଆମେ ୟା ଦେହରେ ଯାହା ବି ବନେଇବା। ଆଉ ଆମେ ନର୍ମାଲି ଚକୁଳି ପାଇଁ ଆମେ ବ୍ୟାଟରଟାକୁ ପୁରା କ'ଣ ପୁରା ପେଷ୍ଟ ଟାଇପ୍ର ବନେଇଥାଉ, କିନ୍ତୁ ଆମେ ଇଡ଼ଲି ପାଇଁ ୟାକୁ ଟିକେ ଦରଦରା କରିକି ବାଟିବା, ଯେମିତିକି ଖଣ୍ଡ ଖଣ୍ଡିଆ ହେଇକି ଥିବ। ତ ୟାକୁ ବର୍ତ୍ତମାନ ଆମେ ଛାଡ଼ିଦେବା, ପୁର ପ୍ରସ୍ତୁତ କରିବା। ତ ପୁର ପ୍ରସ୍ତୁତ ପାଇଁ ଏଇଠି ଦେଖିନିଅନ୍ତୁ, ନଡ଼ିଆ ମୁଁ ଦୁଇଟା ବଡ଼ ସାଇଜ୍ର ଭାଙ୍ଗିକି ୟାକୁ କୋରିକି ନେଇଛି। ଆଉ ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେବା। କଡ଼େଇ ବସିଲା ପରେ ଆମେ ନଡ଼ିଆଟାକୁ ପକାଇକି ଫ୍ରାଏ କରିବା। ଗୋଟେ 3-4 ମିନିଟ୍ ଫ୍ରାଏ କଲା ପରେ ଆମେ ୟା ଦେହରେ ଆଉ ଯାହା ଗୁଡ଼, ଗୋଲମରିଚ ଯାହା ଦେବା। ତ ଏବେ ଏଇଠି ଆମର ନଡ଼ିଆକୁ ମୁଁ 5 ମିନିଟ୍ ଫ୍ରାଏ କଲା ପରେ ୟା ଦେହରେ ଗୁଡ଼ ଆଡ଼୍ କରିଦେଇଛି, ଯେତିକି ଆପଣଙ୍କର ମିଠା ଅନୁସାରେ। ଏବେ ଗୋଲମରିଚ ଦେଇଦେଲି, ଗୋଟେ 20-25ଟା ଗୋଲମରିଚକୁ ପାଉଡ଼ର ବନେଇ ନଥିଲି, ତାକୁ ଦେଇଦେଲି। ଆଉ ଦୁଇଟା ଗୁଜୁରାତି ମଧ୍ୟ ମିଶାଇଥିଲି। ଏବେ ଏଠି ପୁରଟା ଆମର ବନିଗଲାଣି। ପୁର ବନେଇବାକୁ ଆମକୁ ପାଖାପାଖି 20ରୁ 22 ମିନିଟ୍ ଲାଗିବ। ତ ୟାକୁ ଏବେ ଆମେ ଗୋଟେ ଜାଗାକୁ ବାହାର କରି ନେବା। ତ ଏବେ ଆମେ ଦେଖିନିଅନ୍ତୁ, ପୁରକୁ ବାହାର କରିନେଇଛି। ଆଉ ଇଡ଼ଲି ବନେଇବା ପାଇଁ ଛାଞ୍ଚରେ ପାଣି ପ୍ରଥମେ ନେଇ ନେଇଛି। ଇଡ଼ଲି ଛାଞ୍ଚରେ ପାଣି ଦେବା ପାଇଁ ବି ପ୍ରଥମେ ଜାଗା ଥାଏ। ତ ପ୍ରଥମେ ପାଣି ମୁଁ ନେଇ ନେଇଛି, ମାନେ ଛାଞ୍ଚକୁ ଲାଗିଲା ଭଳି ଦେବେନି, ଯେଉଁ ଆମର ଷ୍ଟିମରକୁ ଅଳ୍ପ ଟିକେ ଦେବା। ତାପରେ ଷ୍ଟିମରରେ ଅଳ୍ପ କିଛି ଟିକେ ଟିକେ କରିକି ତେଲ ମାରିଦେବା, ତାପରେ ଯାଇକିନା ଆମେ ଛାଞ୍ଚ ଦେବା। ତ ନଡ଼ିଆ ପୁରଟା ଏଇଠି ରଖିନେଇଛି ଆଉ ୟା ଦେହରେ ଗୋଟେ ସ୍ପୁନ୍ ପକାଇଛି, ପୁର ପକାଇବା ପାଇଁ ସୁବିଧା ହେବ। ତ ୟାକୁ ଗୋଟେ ସାଇଡ଼୍ରେ ରଖିଦେବା। ତ ଏବେ ଏଇଠି ପୁରଟାକୁ ସାଇଡ଼୍ କଲା ପରେ ଦେଖିନିଅନ୍ତୁ, ଯେଉଁ ଆମର ଯେଉଁଥିରେ ଇଡ଼ଲି ଛାଞ୍ଚଟା ମାନେ ଷ୍ଟିମରଟା, ତା ଦେହରେ ଦେଖିନିଅନ୍ତୁ କିଛି ପାଣି ଲଗେଇ ନେଉଛି। ପାଣି ଲଗେଇ ନେଲେ ତେଲ ଆଉ ପାଣି ମିଶିକି ଦେବା କଥା। ତ ଏଇଠି ଷ୍ଟିମରରେ ପାଣି ଲଗେଇଲା ପରେ ଅଳ୍ପ ଟିକେ ତେଲ ଦେଇଦେଲି। ରିଫାଇନ୍ ସ୍ପେଶିଆଲି ଦେବେ, ନାହିଁ ତ ଆପଣ ଡାଲଡା ଦେଇପାରିବେ, କିନ୍ତୁ ସୋରିଷ ତେଲ ବିଲକୁଲ ବି ଦେବେନି, କାହିଁକିନା ସୋରିଷ ତେଲରେ ପିଠାର ସ୍ମେଲ୍ ଗୋଟେ ଅଲଗା ଟାଇପ୍ର ଥାଏ, ଏତେ ଭଲ ଲାଗେନି। ତ ସୋରିଷ ତେଲଟା ଆମର ମାନେ କଞ୍ଚା କଞ୍ଚା ସୋରିଷ ତେଲ ଯାହା ଯେଉଁଥିରେ ବି ପକାଇଲେ ତ ଟେଷ୍ଟ ତା'ର ଭଲ ଆସିଥାଏ, କିନ୍ତୁ ସ୍ମେଲ୍ଟା ଏତେ ଭଲ ଲାଗେନି। ତ ଏଇଠି ସବୁଥିରେ ମୁଁ ଅଏଲ୍ ଲଗେଇଲା ପରେ ୟା ଦେହରେ ଦେଖିନିଅନ୍ତୁ ଦେଇଦେଉଛି ବାଟର। ବାଟଟାକୁ ସବୁବେଳେ ଆମେ ଟିକେ ଜଷ୍ଟ ମାନେ ପତଳା କରିବାନି, ଟିକେ ଜଷ୍ଟ ବହଳା ବହଳା ରଖିବା। ଏମିତି ସବୁଯାକ ବାଟର ଦେଲା ପରେ ଆମେ ପୁର ମଧ୍ୟ ଦେଇଦେବା। ତ ଏଇଠି ଦେଖିନିଅନ୍ତୁ, ସବୁ ବାଟର ଦେଇଦେଇଛି, ପୁର ମଧ୍ୟ ସବୁଥିରେ ଦେଇଦେଉଛି। ତା ଉପରେ ପୁଣି ଆଉ ଟିକେ ଟିକେ ବାଟର ଦେଇକି ପୁରକୁ ଘୋଡ଼େଇ ଦେବା। ଏଇଟା ହେଉଛି ଇଡ଼ଲି ପିଠା। ଗାଁରେ ସବୁ ଏଇ ଟାଇପ୍ର ଇଡ଼ଲି ପିଠା ବନାନ୍ତି, ଇଡ଼ଲି ପିଠାର ବନେଇବାର ବିଧି। ଆଉ ଏମିତି କରିକି ସବୁଗୁଡ଼ାକ ଇଡ଼ଲି ମୁଁ ବନେଇ ନେବି। ଆଉ ଏଇଟା ଗୋଟିଏ ଆମର ପାରମ୍ପରିକ ପିଠା, ମାନେ ଆମର ରୀତିନୀତି ପରମ୍ପରା ଅନୁସାରେ ରାକ୍ଷୀ ପୂର୍ଣ୍ଣିମା ହେଉ ବା ଯେକୌଣସି ପର୍ବପର୍ବାଣୀରେ ହେଉ, ପ୍ରଥମାଷ୍ଟମୀ, ରାକ୍ଷୀ ପୂର୍ଣ୍ଣିମା ସବୁଥିରେ ବନିଥାଏ ଏଇ ପିଠା ଆମର। ତ ସବୁଗୁଡ଼ାକ ଏମିତି ମୁଁ କରିକି ଦେଇଦେଲି। ଫାଇନାଲି ୟାକୁ ବସେଇଦେବା ଗୋଟେ ଅଧଘଣ୍ଟା ପାଇଁ, ୟାକୁ ଷ୍ଟିମ୍ ଦେବା ଆମେ ଅଧଘଣ୍ଟା ପାଇଁ ବସେଇଦେଲେ ଗ୍ୟାସ୍ରେ। ତ ଏବେ ଏଇଠି ଦେଖିନିଅନ୍ତୁ, 20 ମିନିଟ୍ରୁ 25 ମିନିଟ୍ ହେଇଗଲାଣି, ମୁଁ ଖୋଲିକି ଦେଖୁଛି। ଆଉ ୟାକୁ ଗୋଟେ ସ୍ପୁନ୍ ହେଉ, ଛୁରୀ ହେଉ, ଯେଉଁଥିରେ ହଉ ଆମେ ଦେଖିବା। ଯଦି ତା'ର ଦେଖିନିଅନ୍ତୁ, ଏଇ ପିଠାଟା ଟିକେ ଜଷ୍ଟ ଲାଗିକି ଆସୁଛି, ମାନେ ୟାକୁ ଆହୁରି 5 ମିନିଟ୍ ଆମେ ଛାଡ଼ିବା। ତ ୟାକୁ ଏଇଠି 5 ମିନିଟ୍ ଛାଡ଼ିଲା ପରେ ଦେଖିନିଅନ୍ତୁ, ପୁଣି ଷ୍ଟିମ୍ ଦେଇ ଦେଇଥିଲି, ତ ଆଉ ଲାଗୁନାହିଁ। ତାମାନେ ପିଠାଟା ଆମର ପରଫେକ୍ଟ ବନିଯାଇଛି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ମାନେ ପିଠାଟା ବନିଗଲେ ବାସ୍ନାଟା ତା'ର ମଧ୍ୟ ଆପଣଙ୍କୁ ହେବ, କିନ୍ତୁ ଆପଣଙ୍କୁ ଦେଖିକି ବାହାର କରିବାର ଅଛି। ତ ଏବେ ମୁଁ ୟାକୁ ସବୁ ବାହାର କରିକି ଦେଖେଇବି ଆପଣଙ୍କୁ। ଇଡ଼ଲି ଛାଞ୍ଚଟା ଓହ୍ଲେଇକି ତଳକୁ ନେଇ ଆସିଛି। ଆଉ ଏମିତି ସ୍ପୁନ୍ ମାଧ୍ୟମରେ ଆମେ ଚାରିପଟ ସାଇଡ଼୍ରୁ ବାହାର କରିଦେବା। ଯେହେତୁ ୟା ଦେହରେ ତେଲ, ଅଏଲ୍ ଦିଆହେଇଛି, ନିହାତି ଏଇଟା ଇଜିଲି ବାହାରିଯିବ। ଆଉ ୟାକୁ ଆପଣ ଯାହା ସହିତ ବି ଖାଇପାରିବେ, ଯେମିତିକି ଘୁଗୁନି ହଉ। ଏବେ ତ ନର୍ମାଲ୍ ମାର୍କେଟରେ ଇଡ଼ଲି ଘୁଗୁନି ଆଭେଲେବୁଲ୍ ହେଇଯାଉଛି, କିନ୍ତୁ ଇଡ଼ଲିରେ ପୁରଦିଆ ଇଡ଼ଲି ମାର୍କେଟରେ ଆଭେଲେବୁଲ୍ ଥାଉନି। ଯେମିତି ଇଚ୍ଛା ସେମିତି ବିକ୍ରି କରୁଛନ୍ତି, ମାନେ ପ୍ଲେନ୍ ଇଡ଼ଲି କରିକି। କିନ୍ତୁ ଆମେ ଘରେ ଯଦି ବନାଉଛେ, ତାହେଲେ ଆମକୁ ଏହା ଫାଇଦା, ଆମେ ବେଶୀ ବିରି ଟିକେ ଦେବା, ଅଳ୍ପ ଚାଉଳ ଦେଇକି ବହୁତ ବଢ଼ିଆ ବନେ। ଆଜିକାଲି ସୁଜି ବଗେରା ବହୁତ ଜିନିଷରେ ଇଡ଼ଲି ବନୁଛି, କିନ୍ତୁ ବିରି ଇଡ଼ଲିର ମଜା ସମ୍ପୂର୍ଣ୍ଣ ନିଆରା। ଆଉ ଘରେ ବନେଇଲେ ତ ଆହୁରି ବଢ଼ିଆ ବନିଗଲା। ୟା ଦେହରେ ନଡ଼ିଆ ପୁର। ତ ଏଇଠି ୟାକୁ ସବୁ ବାହାର କରିନେବେ। ଏବେ ଆମେ ଦେଖିବା, ଏଇଠି ପରିବା ସବୁ କାଟିକି ରଖିଥିଲି। ତ ବେଶୀ ଆମେ ଯେହେତୁ କଖାରୁ ଆଉ ବୁଟ ଡାଲି ଆଳୁ ଘାଣ୍ଟ କରିବା, ତ ବେଶୀ କଖାରୁ ନେଇଛି ଏଠି। ଅଧ କେଜି କଖାରୁରେ 100 ଗ୍ରାମ ବୁଟ ଡାଲି, ଆଳୁ ନେଇଛି ଦୁଇଟା ବଡ଼ ସାଇଜ୍ର। ଆଉ କଖାରୁଟାକୁ ଏଇ ସେପ୍ରେ କାଟିକି ରଖିଛି। କଖାରୁଟା ବହୁତ ଜଲ୍ଦି ସିଝିଯାଏ, ତ ଟିକେ ବଡ଼ ବଡ଼ କରିକି କାଟିଛି। ଆଉ କିଛି ଗାଜର ନେଇ ନେଇଛି, ଆଉ ଏଇଠି ଗୋଟେ ଛୋଟ ଟମାଟୋ ନେଇ ନେଇଛି। ତ ଟମାଟୋକୁ ବାହାର କରିଦେବା, ମସଲା ସାଙ୍ଗରେ ବଟା ହେବ। ତ ଏଇଠି ଦେଖିନିଅନ୍ତୁ, କିଛି ମୂଳା ନେଇ ନେଇଛି ଆଉ ସାରୁ ଏଇଠି 250 ଗ୍ରାମ ନେଇ ନେଇଛି। ୟାକୁ ସବୁ ଦେଇଦେବା ଆମେ ପ୍ରେସର ପ୍ୟାନ୍ରେ। ପ୍ରଥମେ ଆମେ ବୁଟ ଡାଲିଟାକୁ ଦେଇଦେବା, ତାପରେ ଆଳୁ, ଗାଜର, ମୂଳା ସବୁକିଛି ଦେଇସାରିଲା ପରେ ଲାଷ୍ଟକୁ କଖାରୁ ଦେବା।
ତ ଏବେ ଏଇଠି ପ୍ରେସର ପ୍ୟାନ୍ରେ ସବୁଯାକ ପରିବା ଆଉ ବୁଟ ଡାଲି ଆମେ ଦେଇଦେବା। ତାପରେ ଆମେ ମସଲା କ'ଣ ଆ ପାଇଁ ନେବା ସେଇଟା ଦେଖିନେବା। ତ ଏଠି ପ୍ରେସରଟା ବହୁତ ଛୋଟ ଅଛି, ଲାଗୁଛି ଏଗୁଡ଼ା ସବୁ ଧରିବନି, ତଥାପି ସେମିତି ଦେଇଦେବା, କାହିଁକିନା ଆମକୁ ଏଠି ହୁଇସିଲ୍ ଦେବାର ନାହିଁ, ସେମିତି ହିଁ ସିଝେଇବାର ଅଛି। ହୁଇସିଲ୍ ଦେଇଦେଲେ ପରିବା ଗୁଡ଼ା ସବୁ ସିଝିକି ଫିଟିଯିବ ଆଉ ଏତେ ଟେଷ୍ଟ ଲାଗିବନି। ତ ୟାକୁ ସେମିତି ଦେଇକି ଘୋଡ଼ଣୀ ପ୍ରେସର ଢାଙ୍କୁଣୀରେ କଭର୍ କରିକି ଆମକୁ ସିଝେଇବାର ଅଛି। ତ ଏଠି ସବୁଯାକ ପରିବା ଦେଇଦେଲାଣି ଆଉ ଢାଙ୍କୁଣୀ ମଧ୍ୟ କଭର୍ କରିଦେବା। ଏବେ ଦେଖିନିଅନ୍ତୁ ମସଲାରେ ଏଇଠି ଦେଖିନିଅନ୍ତୁ 2.5ଟା ପିଆଜ ରଖିନେଇଛି, 2 ବୁଦା ରସୁଣ, ଗୋଟେ 1.5 ଇଞ୍ଚର ଅଦା ସହିତ ଛୋଟ ଟମାଟୋ ଗୋଟେ, ଏତିକି ନେଇଛି ମସଲା। ଏଇଠି ଆମେ ଦେଇଦେବା ଆବଶ୍ୟକ ମୁତାବକ ଲୁଣ ଆଉ ହଳଦୀ ପାଉଡ଼ର, ଅଳ୍ପ ଟିକେ ଚିନି ଆଡ଼୍ କରିବା କଥା, କିନ୍ତୁ ଆମେ ଆଡ଼୍ କରିବାନି ଯେହେତୁ କଖାରୁଟା ବହୁତ ମିଠା ଅଛି। ଆଉ ଏଇଠି ଜିରା ପାଉଡ଼ର ଦେଇଦେଉଛି ହାଫ୍ ଟି ସ୍ପୁନ୍, ଧନିଆ ପାଉଡ଼ର 1 ଟି ସ୍ପୁନ୍। ୟାକୁ ବର୍ତ୍ତମାନ ଆମେ ସିଝିବା ପାଇଁ ନେଇକି ଛାଡ଼ିଦେବା। ୟା ଦେହରେ ଏବେ ଆମେ ଆବଶ୍ୟକ ମୁତାବକ ପାଣି ଦେଇ ଦେଉଛେ ସିଝିବା ପାଇଁ। ତ ଏବେ ଏଇଠି ଆମେ ୟାକୁ ଢାଙ୍କୁଣୀ ଦେଇକି ବସେଇ ଦେଉଛେ। ଢାଙ୍କୁଣୀ ପୁରା କଭର୍ କରିବାନି, ଏମିତି ଉପରେ ରଖିଦେବା। ଇଏ ସିଝିବା ଭିତରେ ଆମେ ମସଲା ପ୍ରସ୍ତୁତ କରିନେବା। ଏବେ ଏଇଠି ଆମର 10-15 ମିନିଟ୍ ପରେ ଆମେ ୟାକୁ ଦେଖୁଛେ, ପୁରା ବଢ଼ିଆ ସେ ସିଝି ଯାଇଛି ଆଉ ୟାକୁ ଆମେ ଛାଡ଼ିଦେବା। ଏଇଠି କଡ଼େଇ ବସେଇ ଗ୍ୟାସ୍ ଅନ୍ କରିଦେଇଛି। କଡ଼େଇଟି ଗରମ ହେଇଗଲାଣି। ୟା ଦେହରେ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେଇ ନେଉଛି। ସୋରିଷ ତେଲରେ ଆମେ ଗୋଟା ମସଲା ପକାଇବା, ଯେମିତିକି ତେଜପତ୍ର ଆଉ ଗୁଜୁରାତି କିଛି, ଡାଲଚିନି କିଛି, ଆଉ 10-15ଟା ଗୋଲମରିଚ ସହିତ ଲବଙ୍ଗ 8-10ଟା, ଗୁଜୁରାତି 2ଟା, ଡାଲଚିନି 2 ଇଞ୍ଚର। ତ ଏଇଠି ତା ତେଜପତ୍ରଟାକୁ ପକାଇଦେଲି। ତାପରେ ଆମେ ଗୋଟା ମସଲା ଯାକ ପକାଇଦେବା ଆଉ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା, ଯେମିତିକି ଗୋଟେ 2-3 ମିନିଟ୍ ପାଇଁ। ଏବେ ଏଇଠି ଏଇଟା ମିକ୍ସ ହେଇଗଲାଣି। ଏବେ ଆମେ ୟା ଦେହରେ ଯେଉଁ ପେଷ୍ଟ ବନେଇକି ରଖିଛେ, ମସଲାର ପେଷ୍ଟଟାକୁ ଦେଇଦେବା। ତ ଏଇଠି ମୁଁ ପିଆଜ, ରସୁଣ, ଅଦା କେତେ କ'ଣ କ୍ୱାଣ୍ଟିଟି ନେଇଛି ତ ଦେଖେଇ ସାରିଛି। ତ ୟାକୁ ଦେଲା ପରେ ଦେଖିନିଅନ୍ତୁ, କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି। ଏଇଟା କେବଳ କଲର୍ ପାଇଁ, ଆପଣ ଚାହିଁଲେ ଫୁଡ଼୍ କଲର୍ ଆଡ଼୍ କରିପାରିବେ, ବଟ୍ ଏଇଟା ନ୍ୟାଚୁରାଲ୍, ଦେହ ପାଇଁ ବହୁତ ଭଲ। ଫୁଡ଼୍ କଲର୍ଟା ଦେହ ପାଇଁ ବିଲକୁଲ ବି ଭଲ ନୁହେଁ, ବିଭିନ୍ନ ପ୍ରକାର ରୋଗ କ୍ରିଏଟ୍ କରିଥାଏ। ଆମେ ୟାକୁ ଏମିତି ଭଲ ଭାବରେ ମିକ୍ସ କରିବା। ତ ୟାକୁ ଆମେ ଗୋଟେ 10-12 ମିନିଟ୍ ପାଇଁ ମିକ୍ସ କରିବା। ମିକ୍ସ କଲା ପରେ ଆଉ କିଛି ପାଉଡ଼ର ମସଲା ଦେବାର ଅଛି, ଯେମିତିକି ଗରମ ମସଲା ଆଉ କରି ପାଉଡ଼ର, ଏତିକି ହିଁ ଦିଆହେବ। ତ ଏଇଠି ମୁଁ ଦେଇଦେଲି ଗରମ ମସଲା କ୍ୱାର୍ଟର ଟି ସ୍ପୁନ୍ ସହିତ କରି ପାଉଡ଼ର ଦେଇଦେଲି ହାଫ୍ ଟି ସ୍ପୁନ୍। ଆଉ ଆପଣ ଚାହିଁଲେ ଏଇଠି ଚିକେନ୍ ମସଲା ମଧ୍ୟ ଦେଇପାରିବେ। ତ ୟାକୁ ଏମିତି ଭଲ ଭାବରେ ମିକ୍ସ କରିଦେବା। ମସଲାଟା ଆମର ବିଲକୁଲ ଭଲ ଭାବରେ ହେଇଗଲାଣି, କାହିଁକିନା ବହୁତ ବଢ଼ିଆ ବାସ୍ନା ଆସୁଛି। ବାସ୍ନା ହିଁ କହିଦେବ ମସଲାଟା ହେଲାଣି କି ନାହିଁ। ତ ଏଇଠି ମୁଁ ଟମାଟୋ ଯେଉଁ ଛୋଟଟା ରଖିଥିଲି, ତାକୁ କଟ୍ କରିକି ରଖିଥିଲି। ଆପଣ ଚାହିଁଲେ ପ୍ୟୁରେ ବନେଇକି ଦେଇପାରିବେ, ବଟ୍ ମୁଁ ସେମିତି ଦେଇଦେଇଛି। ଏବେ ଆମେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଇଛି ୟା ଦେହରେ ଆଉ ୟାକୁ ଏମିତି ଭଲ ଭାବରେ ମିକ୍ସ କରୁଛି। ତ ମସଲାଟା ହେଇଗଲା ପରେ ଏଇଠି ଦେଖିନିଅନ୍ତୁ, ବୁଟ ଡାଲି ଆଉ ଯେଉଁ ଘାଣ୍ଟଟା ଆମେ ସିଝେଇକି ରଖିଥିଲେ, ସେଇଟାକୁ ମିକ୍ସ କରିଦେଲେ। ୟାକୁ ବର୍ତ୍ତମାନ ଆମେ ଫୁଟିବାକୁ ଛାଡ଼ିଦେବା। ତ ଏବେ ଆମର ଏଇଟା ଭଲ ଭାବରେ ଫୁଟିଗଲାଣି, ଦେଖିନିଅନ୍ତୁ। ଗୋଟେ ଫୁଟିବା ପାଇଁ ୟାକୁ ଗୋଟେ 8-10 ମିନିଟ୍ ଲାଗିଲା। ତ ବହୁତ ବଢ଼ିଆ କଲର୍ ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ୟାକୁ ଆମେ ଘୋଡ଼େଇକି ଏବେ କଭର୍ କରିକି ରଖିଦେବା। ଗୋଟେ ଆମର 10 ମିନିଟ୍ ପାଇଁ କଭର୍ କରିକି ରଖିଦେବା। ତା ଦ୍ୱାରା କ'ଣ ହେବ ନା, ଏଇଟା ଗ୍ରେଭି ବନିଯିବ। ଏହାର ଗ୍ରେଭିଟା ଟିକେ ଗାଢ଼ା ହେଇଯିବ, ମାନେ ବହୁତ ଟେଷ୍ଟ ଲାଗିବ ଆଉ ଫ୍ଲେଭର୍ ମଧ୍ୟ ବଢ଼ିଆ ଦେବ, କଲର୍ ମଧ୍ୟ ବହୁତ ବଢ଼ିଆ ଆସିବ। ୟାକୁ ବର୍ତ୍ତମାନ ଆମେ ଢାଙ୍କୁଣୀରେ କଭର୍ କରିକି କିଛି ସମୟ ପାଇଁ ଛାଡ଼ିଦେବା। ତ ଏଇ ରେସିପିଟି ମଧ୍ୟ ଗୋଟିଏ ପାରମ୍ପରିକ ରେସିପି। ଆଗକୁ ଶାମ୍ବ ଦଶମୀ ଆସୁଛି, ତ ଆପଣମାନଙ୍କୁ ନିହାତି ହେଲ୍ପଫୁଲ୍ ହେବ ଶାମ୍ବ ଦଶମୀରେ। ତ ବନିଯାଇଛି ଆମର ଶାମ୍ବ ଦଶମୀ ସ୍ପେଶାଲ ଘାଣ୍ଟ ସହିତ ଇଡ଼ଲି ପିଠା। ତ ବିଲକୁଲ ପାରମ୍ପରିକ ଶୈଳୀରେ ଦୁଇଟା ଯାକ ବନିଛି। କିଛି ମିନିଟ୍ କଭର୍ କରିକି ରଖିଲା ପରେ ମୁଁ ଖୋଲି ନେଇଛି। ଦେଖିନିଅନ୍ତୁ କେତେ ବଢ଼ିଆ କଲର୍ ବନିଯାଇଛି ଆଉ ବିଲକୁଲ ଓଡ଼ିଆ ଷ୍ଟାଇଲରେ ହେଇଛି, ଆମର ଯେମିତି ଗାଁ ଗହଳିରେ ଗାଁ ଘରମାନଙ୍କରେ ହୁଏ। ତ ୟାକୁ ଏବେ ଆମେ ଗରମ ଗରମ ସର୍ଭ କରିବା ଇଡ଼ଲି ସହିତ। ଆଉ ଯଦି ଏଇ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣମାନେ ନିହାତି ନିଜ ଫ୍ରେଣ୍ଡସ୍, ଫ୍ୟାମିଲି ସହିତ ସେୟାର କରନ୍ତୁ, ଗୋଟେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ଅନୁଭୂତି ସେୟାର କରନ୍ତୁ। ୟାକୁ ବନେଇଲା ପରେ ଆପଣଙ୍କୁ କେମିତି ଫିଲ୍ ହେଉଛି, ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ କହିବେ ଆଉ ମତାମତ ଦେବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇକି ଅଲ୍ ସିଲେକ୍ଟ ନୋଟିଫିକେସନ୍କୁ ସିଲେକ୍ଟ କରିଦେବେ। ତ ଏବେ ଏଇଠି ମୁଁ ଗରମା ଗରମ ସର୍ଭ କରି ନେଇଛି ଆମର ଘାଣ୍ଟ, ଓଡ଼ିଆ ପାରମ୍ପରିକ ଘାଣ୍ଟ ବା ଟ୍ରାଡ଼ିସନାଲ୍ ଘାଣ୍ଟ ଯାହାକୁ କୁହନ୍ତୁ ଆପଣମାନେ। ତ ୟାକୁ ଆପଣ ଯାହା ସହିତ ବି ଖାଇପାରିବେ, ଯେମିତିକି ଚକୁଳି ସହିତ ହେଉ, ଇଡ଼ଲି ସହିତ ହେଉ, ପୁରୀ ସହିତ ହେଉ, ପରାଠା ସହିତ ହେଉ, ନାନ୍ ସହିତ ହେଉ, ଭାତ ସହିତ ହେଉ, ଯାହା ସହିତ ବି ଖାଇପାରିବେ। ବହୁତ ବଢ଼ିଆ ମଜା, ଫ୍ଲେଭର୍ ମଧ୍ୟ ବଢ଼ିଆ ଆସିବ। ତ ଏଇଠି ମୁଁ ସର୍ଭ କରିନେଇଛି ଆମର ବ୍ରେକଫାଷ୍ଟରେ। ଆଜି ବ୍ରେକଫାଷ୍ଟ କମ୍ ଲଞ୍ଚ ଏଇଟା ହେଇଯିବ, କାହିଁକିନା ବହୁତ ସାରା ଇଡ଼ଲି ବନିଛି ଆଉ ବହୁତ ବଢ଼ିଆ ବନିଛି, ପୁରା ସଫ୍ଟ ସଫ୍ଟ ନରମ ଅଛି। ତ ଖାଇବାକୁ ମାନେ ବହୁତ ଗୁଡ଼ିଏ ଖାଇ ହେଇଯିବ। ତ ଏମିତି କଥା। ତ ଦୁଇଟା ଯାକ ଆଜି ପାରମ୍ପରିକ ରେସିପି ଆପଣମାନଙ୍କ ସହିତ ସେୟାର କରିଦେଇଛି। ଆପଣ ଆଗକୁ ଶାମ୍ବ ଦଶମୀ ଆସୁଛି, ଆପଣ ଚାହିଁଲେ ଶାମ୍ବ ଦଶମୀରେ ବି ବନେଇ ପାରିବେ, ରାକ୍ଷୀରେ ବନେଇ ପାରିବେ, ଯେକୌଣସି ପୂଜା ପର୍ବଣରେ, ଯେମିତିକି ମାଣବସା ଗୁରୁବାର ହେଉ, ଲକ୍ଷ୍ମୀ ପୂଜା ହେଉ, ଦଶହରା ହେଉ, ଯେତେବେଳେ ବି ଆପଣ ଏଇ ରେସିପିର ମଜା ନେଇପାରିବେ।
ତ ଫ୍ରେଣ୍ଡସ୍, ଏବେ ହେଇଯାଇଛି ଇଭିନିଂ ସମୟ ଆଉ ଆମେ ପଳେଇ ଆସିଛୁ ଛାତକୁ। ଇଭିନିଂ ମାନେ 3ଟା 3:30 ସମଥିଙ୍ଗ ହେବ। ଏମାନେ ତ ଦ୍ୱିପହରେ ଖାଇଲା ପରେ ଆଉ ଶୁଅନ୍ତିନି। ତ ସକାଳେ କଥା ହେଇଥିଲି ଆପଣଙ୍କ ସହିତ ଛାତରେ, ଆଉ ସନ୍ଧ୍ୟାବେଳେ ମଧ୍ୟ ଛାତରେ କଥା ହେଲି। ତ ଆମେ ପଳେଇ ଆସିଛୁ ଛାତକୁ ଆଉ ଏଇଠି ଖେଳା କୁଦା ଟିକେ କରିବୁ, ମାନେ 3ଟାରୁ 4ଟା ପର୍ଯ୍ୟନ୍ତ ଖେଳିବୁ, କାହିଁକିନା ଏବେ ତ ଶୀତ ମାସ, ଆପଣମାନେ ଜାଣିଛନ୍ତି, 5ଟା ବେଳକୁ ସନ୍ଧ୍ୟା ହେଇଯାଉଛି। ତ କାକର କୁହୁଡ଼ି ବହୁତ ହେଉଛି ଏ ବର୍ଷ। ତ ସେଇଥିପାଇଁ ଆମେ ଘଣ୍ଟାଟେ ଖଣ୍ଡେ ଖେଳିକି 4ଟା ବେଳକୁ ପଳେଇବୁ ତଳକୁ। ଆଉ ତଳକୁ ଗଲା ପରେ ରାତିରେ ଖାଇବା ପୁଣି ଆରେଞ୍ଜ କରିବାର ଅଛି। ଯେମିତିକି ଆଜି ଦିନ ବେଳା ତ ଭାତ କରିନଥିଲି, ରାତିରେ ଆଜି ଭାତ ଖାଇବାର ଅଛି, କାହିଁକିନା କାଲି ହେଉଛି ଗୁରୁବାର, ତ ଗୁରୁବାରରେ ଅରୁଆ ହେବ। ତ ସେଥିପାଇଁ ଭାତଟା ଉଷୁନା ଭାତ ସହିତ ଡାଲି ଆଉ କିଛି ଗୋଟେ ପୁରା ଚଟପଟା କରିବି, ମାନେ ଆଳୁ ଚଟଣି ହଉ, ଯାହା କିଛି ଗୋଟେ। ତ ଆଉ ଆଗକୁ ବ୍ଲଗ୍ଟା ନେଇପାରିବିନି, କାହିଁକିନା ରାତିକୁ ତ ପୁରା ସିମ୍ପଲ୍ ଖାଇବା ବନେଇବାର ଅଛି। ତ ବହୁତ ଜଲ୍ଦି ମିଶିବା ଆମେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ବା ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ନେବି। ଆଉ ବିଦାୟ ନେବା ପୂର୍ବରୁ କହିଦେବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇକି ଅଲ୍ ସିଲେକ୍ଟ ନୋଟିଫିକେସନ୍କୁ ସିଲେକ୍ଟ କରନ୍ତୁ। ଆଉ ଯଦି ଆପଣମାନେ ଅଲରେଡ଼ି ଆମ ଚ୍ୟାନେଲରେ ସବସ୍କ୍ରାଇବର୍ ଅଛନ୍ତି, ନିହାତି ଲାଇକ୍ କରିବେ, କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ, ସେୟାର କରିବାକୁ ଭୁଲିବେନି। ପୁଣି ମିଶିବା ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓ ବା ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି, ବାଏ ବାଏ।